କାଳେ ମହାପୁଣ୍ୟ ଶୁଭ यजमानस्य गोत्रोद्भवस्य
ଚାଲ, ଗଣପତି ବାବା ଯାଇଛି।
लिङ्गवानामधेयस्य रमेश नामधेयस्य प्रीतं नामधेयस्य
ଏବେ ପୁଅ ପାଇଁ ଟିଫିନ୍ ବନେଇ ଦେଉଛି, ପୁଅ ସ୍କୁଲ ଯିବ। ଏବେ ସବୁ ଭେଜିଟେବୁଲ୍ କାଟି ଦେଇଛି, କୋବି, କ୍ୟାପ୍ସିକମ୍, ଗାଜର ଆଉ ସୁଇଟ୍ କର୍ନ, ପିଆଜ ଟିକେ କାଟିଦେବି। ଆଉ ଘରେ ରାତିରେ ଟିକେ ପନିର କରିକି ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ଟିକେ ପନିର ପକେଇଦେବି, ସେ ପନିର ରୋଲ୍ ନେଇକି ଯିବ। ମୁଁ ସବୁ ପରିବା ଫ୍ରାଏ କରିଦେଉଛି, ଭଲସେ ଫ୍ରାଏ ହେଇଗଲେ ଟିକେ ସସ୍ ହେରିକା ପକେଇଦେବି। ଆଉ ପନିରକୁ ଏଠି ଭାଜି ରଖିଦେଇଛି। ଏଠି ଆମ ଚା ବି ରେଡ଼ି ହେଇଗଲାଣି, ଚା ରେଡ଼ି ହେଇଗଲା, ନେଇକି ଦେବା। ଚାଇ ଚାଇ। ଦିଅର ଫୋନ୍ କରିଛନ୍ତି ସକାଳୁ, କଥା ହେଉଛନ୍ତି ଦି ଭାଇ। ଘର ସାଇଜ୍ ସୁଇଜ୍ ହେଇଗଲା, ଯେହେତୁ ଗୁରୁବାର, ଓଳାଓଳି କରିଦେଇ ସବୁ କାମ ସାରିଦେଇକି ଯିବୁ। ଉଠିକି ବ୍ରସ୍ କରିଦେଲା, ଯା ବସିକି ପାଣି ପିଅ ବାପା, ଉଷୁମ ପାଣି ବସିକି ପାଣି ପିଇଦିଅ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ, ସ୍କୁଲ ଯିବ। ବସିକି ପିଇଦିଅ। ହଁ, ପୁରା ଟିଫିନ୍ ରେଡ଼ି। ଏଥିରେ ଆପଲ୍ ପଶି ଯାଇଛି, ଏଥିରେ ତାର ରୋଲ୍ କରିକି କାଟି ଦେଇକି ରଖିଦେଲି। ତାର ଲଞ୍ଚ ପୁରେଇଦେବା। ବ୍ୟାଗରେ ପାଣି ବୋତଲ ପୁରେଇ ଦେଇଛି, ଏଇଟା ରଖିଛି, ତାର ଫାଳେ ଖାଇବ, ଖାଇକି ଯିବ। ତାପରେ ସ୍ନାକ୍ସ ତାକୁ ଗାଧେଇକି ରେଡ଼ି କରିଦେବା। ବାବୁନ ରେଡ଼ି ହେଇଗଲାଣି, ଏବେ ଜଲ୍ଦି ଜଲ୍ଦି ଖାଇଦେବ, ଯିବ, ବାଜିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ଗୁରୁବାର, ଆଉ ସବୁ କାମ ସାରିକି ପୁଅକୁ ଏବେ ରେଡ଼ି କରିଦେଲୁଣି। ପୁଅକୁ ଏବେ ନେଇକି ଯିବୁ ସ୍କୁଲ, ତାପରେ ସିଆଡ଼ୁ ସିଆଡ଼ୁ ୱାକିଂ କରିକି ଆସିବୁ। ଆଉ ଘର କାମ ଷ୍ଟାର୍ଟ, ଘର ସବୁ ସଫାସଫି ହେଇଯାଇଛି। ଆଉ ଆସିଲେ ଗାଧୋଇବା, ପୂଜା କରିବା। ଆପଣ ସ୍କୁଲ ପାଇଁ ରେଡ଼ି? ଆପଣ ସ୍କୁଲ ଯିବ। ଆଉ ଆଖିରେ ଟିକେ ତାର ଲେଞ୍ଜଉଥିଲା, ଆଜି ଯାଇନଥିଲା ନା, ଆଜି ଭଲ ଅଛି ଟିକେ। ଆଜି ପାଠ ପଢ଼ିଦେବ, ସବୁ ପାଠ ପଢ଼ିଦେବ ନା। ଆଜି ଥର୍ସଡେ, କାଲି ଫ୍ରାଇଡ଼େ, ତାପରେ କହିବ ପୁଣି ଛୁଟି 2 ଦିନ, ସଟରଡେ ସଣ୍ଡେ ଛୁଟି। ତ ବାବୁନ ରେଡ଼ି ହେଇକି ସୁ ପିନ୍ଧିଲାଣି। ଯିବା, ବ୍ୟାଗ୍ଟା ନେଇକି, ବାବା ଲଞ୍ଚ ବ୍ୟାଗ୍ ନେଇକି ତଳକୁ ଗଲେଣି, ଗାଡ଼ି ପୋଛୁଛନ୍ତି। ଚାଲ, ବାବା ଗାଡ଼ି ଷ୍ଟାର୍ଟ କଲେଣି। ଖରା ବି ଆଜି ପଡ଼ିଲାଣି, ଛାଡ଼ିଦେବା। ଥଣ୍ଡା ଲାଗୁଛି ସକାଳୁ ବହୁତ, ଖରା ବି ପଡ଼ୁଛି। ଟୋପିଟା ପିନ୍ଧିଦେବୁ ତ, ଟୋପି କାଢ଼ିଲେ କି ନାହିଁ ପଚାର ବାବା। ଟୋପିଟା କାଢ଼ିଲ ନା? ତା ଟୋପି କାନରେ ଥଣ୍ଡାଟା ପଡ଼ିଯିବ। ସକାଳୁ ସକାଳୁ ବହୁତ ଥଣ୍ଡା। ମାନସ ମମି ଛାଡ଼ିକି ଆଇଲେଣି। ପୁଅ ପଳେଇଲା। ଆଉ ଚାଲିଛି ତ ପ୍ରେୟାର ଲାଇନ୍ ହେଲାଣି ପୁରା 8ଟା ବାଜିଲେ ପ୍ରେୟାର ଲାଇନ୍ କରିଦେବେ। ପୁଅକୁ ଛାଡ଼ିଦେଲୁ, ଏବେ ଯାଉଛୁ ପାର୍କ। ଆଜି ବହୁତ ଥଣ୍ଡା, ପବନଟା ବି ଯୋଉ ଚାଲିଲା ଲାଗିବନି, ଗାଡ଼ିରେ ଗୋଟେ ଲାଗୁଛି। ଗଳିରେ ପଶିଲୁ ଆଉ ସୂର୍ଯ୍ୟ ଉଠିଛନ୍ତି ପୁରା, ଆଖିରେ ଲାଇଟ୍ ପଡ଼ିବ। ଆଗ ଟିକେ ସୂର୍ଯ୍ୟ ନମସ୍କାର କରିଦେବା, ସେ ଛିଡ଼ା ହେବା ଟିକେ ଖରାରେ 5 ମିନିଟ୍, ତାପରେ ୱାକିଂ କରିବା।
ಒಂದಾದ್ರೂ ಕೊಡು ಹೋಗ್ಬೇಕಲ್ಲ. ಮತ್ತೆ FTC ಒಂದರಲ್ಲಿ ಬರ್ತಾರಾ?
ତଳକୁ ସିଧା ଅନେଇଲେ କିଛି ହଉନି, ଯେତେବେଳେ ଉପରକୁ ଅନେଇଲା ବେଳକୁ ଗୋଡ଼ ଖସି ଯାଉଛି। ସୂର୍ଯ୍ୟ ନମସ୍କାର ସରିଗଲା, ଏବେ ଯିବା ୱାକିଂ କରିବା। ଖରାଟା ଆଖିରେ ପଡ଼ିଲା ବେଳକୁ। ଚାଲ ତାଙ୍କର ପକେଇବା। ସବୁ ଅଙ୍କଲ ମାନେ ୱାକିଂ କରି ସବୁ ବସିଛନ୍ତି। 10,000 step, 2000 ଷ୍ଟେପ୍କୁ ତ ଲାଗିବ କେତେ ସମୟ, 20 ମିନିଟ୍ ଥାଉ। ଆଜି ତାଙ୍କ ଗ୍ରୁପରେ କମ୍ ଲୋକ ନା, ଅଙ୍କଲ ଆଣ୍ଟିଙ୍କର ୟୋଗା କରୁଛନ୍ତି, କମ୍ ଅଛନ୍ତି ଲୋକ, ଆସିବେ ସବୁ ଗୋଟେ ଗୋଟେ। ଯୋଉ।
ଏକ୍ସରସାଇଜ୍ ଆଉ ୱାକିଂ। ଯିବା ଏବେ ଘରକୁ, ଘରେ ବହୁତ କାମ ଅଛି। ଗୁରୁବାର ଆଜି। କ୍ଷୀରଟା ନେବା, କ୍ଷୀର ନେଇକି ଯିବା। କ'ଣ ଆଜି କଦଳୀ ଗୁଡ଼ା ଆର ଭଲ ଅଛି ନା? ଏ ପିଜୁଳି ରଖିଛି। ଏ ନେଇକି ଆସିଛି ସବୁ ପରିବା ବୋଧେ ନା? ଏଟା କ'ଣ? ଧଣିଆ ପତ୍ର ବସ୍ତା, ଟମାଟୋ, ପପିଆ ବି ଆଣିଛନ୍ତି। ପପିଆ କଞ୍ଚା ଅଛି। ଶାଗ ସବୁ ଫ୍ରେଶ୍ ଅଛି ବଢ଼ିଆ।
ಇಲ್ಲ ಇಲ್ಲ ಇಲ್ಲ।
ಯಾಕೆ ತಂದಿಲ್ಲ?
1 लीटर खत्म हो गया। एक दही ले जाते। ଆସିଲୁ କରେକ୍ଟ 8ଟାରେ ଗଲୁ, କରେକ୍ଟ 9ଟାରେ ଆସିଲୁ। ଘଣ୍ଟେ ନା ଆଜି ପୁରା ଘଣ୍ଟେ କରେକ୍ଟ ଟାଇମ୍ ହେଇଯାଇଛି। 5-10 ମିନିଟ୍ କ୍ଷୀର ପରିବା ଆସିଲା ଟିକେ। ଆଉ ସେ ଗାଧେଇବେ, ତାର ଅଫିସ୍ ଗଲା ପରେ ମୁଁ ଗାଧେଇକି ପୂଜା କରିବି। ଆଉ ଦାଣ୍ଡଟା ଓଳା ହେଇନି, ଦାଣ୍ଡଟା ଓଳେଇଦେବା। ଗୁରୁବାର ଆଜି ସବୁ ରୁମ୍ର ବେଡ଼ସିଟ୍ କାଢ଼ିଦେବା, ଚେଞ୍ଜ କରିଦେବା। ଆଉ ତାଙ୍କ ପାଇଁ ଟିକେ ଭଜା କରିଦିଏ, ସେ ରୁଟି ଖାଇକି ଯିବେ। ବାଇଗଣ ଆସିଛି କହିଲେ ବାଇଗଣ ଆଳୁ ଭାଜିଦେ ଖାଇବା। ବାଇଗଣ ଆଳୁ ଟିକେ ଭାଜିଦେବା, ଖାଇକି ଯିବେ। ଆଉ ପୁଅ ପାଇଁ ରୋଲ୍ ହେଇଥିଲା ସବୁ, ସେଇଟା ଖାଇବେନି ସିଏ ପ୍ରାୟ। ପୁରା ଫ୍ରେଶ୍ ପରିବା ସେ ନେଇକି ରଖିଦେଲେ। ସବୁବେଳେ ସେ ଫ୍ରେଶ୍ ଆଣୁଛୁ ଏବେ, ସେଇପାଇଁ ସେ ବହୁତ ଲୋକ ନେଉଛନ୍ତି ତାଠୁ। ଲଙ୍କା 10 ଟଙ୍କାରେ ଦେଇଛି।
ସକାଳୁ ପୁରା ମାର୍କେଟ ଯାଉଛୁ ଭୋରରୁ।
ହଁ, ସେ ଭୋରୁ ଯାଇକି ସିଟି ମାର୍କେଟରୁ ଆଣୁଛନ୍ତି। ମାନେ ସବୁ ଧଣିଆ ପତ୍ର ଫଣିଆ ପତ୍ର ସବୁ। ଶାଗଟା ହେଲା 15 ଟଙ୍କା, ବଡ଼ ଅଛି ବି ବଡ଼। ବାଇଗଣଟା ରେଟ୍ ଅଛି 60 ଟଙ୍କା। ଫ୍ରେଶ୍ ବାଇଗଣ ହେଲେ ଅଧା କେଜି ଆଣିଲୁ। ତାଙ୍କ ପାଇଁ ବାଢ଼ିଥିଲି, ସେ ରେଡ଼ି ହେଲେଣି, ଖାଇବେ। କୁଆଡ଼େ ଗଲ? ଗାମୁଛା ଶୁଖେଇ, ଗାମୁଛା ଶୁଖେଇ ଯାଇଥିଲ। ତୁମ ରୁଟି ଭଜା, ତମ ବାଇଗଣ ଆଣିଲ, ବାଇଗଣ ଭଜା ରୁଟି।
ଗରମ ଗରମ ଟିକେ ଖାଇଲେ ଭଲ ଲାଗେ।
ଥଣ୍ଡାରେ ଗରମ ଗରମ ନା। ସବୁଠୁ ରୁଟି ଭଜା, ରୁଟି ସନ୍ତୁଳା ତାଙ୍କ ଫେଭରାଇଟ୍। ଦୋସା ଇଡ଼ଲିଠୁ ଓଡ଼ିଆ ଖାଇବା ନା ଗରମ ଭଜା। ହଁ, ଇତିଙ୍କୁ ବି ଗରମ ଭଜା ଖାଲି ଭଲ ନୁହଁ, ଦି ଭାଇଙ୍କୁ ଭଜା ରୁଟି। ଆଙ୍କୁ ବି ସନ୍ତୁଳା ବେଶୀ ଭଲ। ବାଇଗଣଟା ଟିକେ କାଦୁଆ ହୁଏ ବୋଲି ତାଙ୍କୁ ଭଲ ଲାଗେ। ରେଡ଼ି ହେଇଗଲେ। ସେଇଠୁ ବସି ପିନ୍ଧିବ ପ୍ୟାଣ୍ଟ, କଳା ପ୍ୟାଣ୍ଟ ଧୋଇବ। ସୁଟା କାଲି ସଫା କରିଦେଇଥିଲ କି ଅଫିସରେ? ମେସିନ୍ ଉପରେ ଦିଆହେଇଛି, ନହେଲେ ଡଷ୍ଟ, ବହୁତ ଡଷ୍ଟ ଅଛି। ଏ ଓଳେଇଲେ ଅଙ୍କଲ ଏବେ ଧୂଳି ଉଡ଼ିବ ତଳେ। ବେଡ଼ସିଟ୍ଟା କାଟି ଦେଇଥିଲି, ବେଡ଼ସିଟ୍ ପାରିଦେଲି, ପରିଷ୍କାର ହେଇଗଲା। ଯାଉଛି ଏବେ ଗାଧେଇ। 10ଟା ବାଜି ଗଲାଣି। ବାସନ ମେଞ୍ଚେ ପଡ଼ିଥିଲା, ଧୁଆ ଧୁଇ କରି କିଚେନ୍ ସଫା କରି ଗଛ ସବୁ ପାଣି ଦିଆହେଲା। ଆଉ ଡେଲି ଗାଧୋଇବା ପୂର୍ବରୁ ବେସିନ୍ଟା ସଫା କରେ, ବେସିନ୍ ବି ସଫା କରିଦେଲି। ସବୁ ବାସନ ମାଜି ଦେଇଛି, ସବୁ କଢ଼ାକଢ଼ି କରି କରେଇରୁ ଗ୍ୟାସ୍ ବି ପୋଛି ଦେଇଛି। ଆସିଲେ ରୋଷେଇ ହେବ। ଆସିଲେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲିଣି। ଆଉ ଏବେ ଯାଉଛି ପୂଜା କରିଦେବା। ଆଉ ଅଳ୍ପ ଟିକେ କପଡ଼ା ଯେଉଁ ଗାଧେଇକି ଧୋଇଥିଲି, ଆଉ ସେଇଟା ଶୁଖେଇଦେବି, ତାପରେ ଯାଉଛି ପୂଜା କରିବି। ଗୁରୁବାର ମୁଁ କପଡ଼ା ଧୁଏନି ବେଶୀ, ଯାହା ଡେଲିର ଟିକେ ଗଞ୍ଜି ସବୁ ଥାଏ ଛୁଆଙ୍କର, ଟିକେ ଧୋଇଦିଏ। ଆଉ ରାତିରୁ କାଲି ବୁଧବାରରୁ ମୁଁ ଖରାବେଳେ ମେସିନ୍ ଚଲେଇ ଦେଇଥିଲି, ସନ୍ଧ୍ୟାବେଳେ ସବୁ ଶୁଖେଇ ଦେଇଛି। ଦେଖନ୍ତୁ, ଖରା ପଡ଼ିଗଲାଣି, ସବୁ ଶୁଖି ବି ଆସିଲାଣି। ସବୁ ଶୁଖିଯିବ ଜଲ୍ଦି ଜଲ୍ଦି, ତାକୁ ତୋଳିଦେବା। ଗୁରୁବାର ଅଧିକ କପଡ଼ା, ମଇଳା କପଡ଼ା ଧୁଆ ହୁଏନି, ଆଉ ଏଠି ଧୁଅନ୍ତିନି ସମସ୍ତେ, ଆଉ ସେଥିପାଇଁ ମୁଁ ଧୁଏନି କେବେ ଗୁରୁବାର ମେସିନ୍ ଜାଦା ଅଧିକ କପଡ଼ା ଧୁଏନି। ଏବେ ଅଳ୍ପ ଟିକେ ଟାୱେଲ୍ ଫାୱେଲ୍ ସବୁ ଶୁଖେଇଦେବା। ଦୁଆର ମୁହଁରେ ଫୁଲ ଦେଇକି ପୂଜା କରିଦେଲି। ଠାକୁର ପୂଜା ବି ସରିଗଲା। ଠାକୁର ପୂଜା ବି ସରିଗଲା। ଠାକୁର ପୂଜା କରିକି ଆସିଗଲି। ଯାଉଛି ଜଳଖିଆ ଖାଇବି, ଆଉ ପରିବା କଟାକଟି କରିକି ଜଲ୍ଦି ଜଲ୍ଦି ରୋଷେଇ କରିବି। ଝିଅ ପାଇଁ ଗୋଟେ ପିଠା କରିବି, ସେ ଖାଇବ। ଯିବା ପରିବା କଟାକଟି କରିବା, ମାମୁନି ଖାଇବ ପିଠା। କଡ଼େଇ ପିଠା ଖାଇବୁ ନା ରୁଟି ଭଜା ଖାଇବୁ? ତାର କଡ଼େଇ ପିଠା ଟିକେ ହେଲେ ଖାଇଦେବ। ଏଇଟା ମୁଁ କାଲି ଘରେ ଘିଅ କରିଥିଲି, ଅଳ୍ପ ସର ରଖିଥିଲି, ସବୁ ବଞ୍ଚେଇ ରଖି ରଖି ଆଉ ଏତିକି ଘିଅ ବାହାରିଲା, ପୁରା ଘରୋଇ ଘିଅ। ଆଉ ଭଜା ହେଇ ଆସିଲାଣି, ଏବେ ଡାଲମା ବଘାରିଦେବି। ଆଉ ଝିଅ ପାଇଁ ଟିକେ ଆଳୁ ଚଟଣି ହେବ।
ଏଇଠି ଭାତ ବି ବସେଇ ଦେଇଛି, ଅରୁଆ ଭାତ। ଶାଗଟା କାଟି ଦେଇକି ବସେଇଦେବା। ମୁନି ପଢ଼ୁଥିଲା, ଗାଧେଇକି ଆସିଲୁ ନା? ମୁଣ୍ଡ ଧୋଇ ଦେଇଛୁ?
ହୁଁ।
ଶୁଖେଇବ ଏବେ, ଯା ଖରାରେ ପୁରା ଶୁଖେଇ ଦେ। ପୁରା ଶୁଖିଗଲେ ଆସିବୁ। ଚୁଟି ଶୁଖିଗଲା, ଫୁର ଫୁର ଚୁଟି କରୁଛି। କହୁଛି ସପ୍ତାହକୁ 2ଥର କରିବି ଚୁଟି ମୋର। ଚୁଟି ତ ଉପୁଡ଼ି ଗଲାଣି ସବୁ। ଜମା କାଟିବନି, ଯେଉଁ ଅଣ୍ଟାଏ ଜାଗେ ହବ। ପଡ଼ିବୁ ନା, କପଡ଼ା ଭାଙ୍ଗିଦେବୁ ମୁଣ୍ଡିଏ। ରୁମ୍ ସଜଡ଼ା ହେଇଛି ତୋର? ମେସିନ୍ଟା କାଲିଠୁ ଖୋଲା ହେଇଥାନ୍ତା। କପଡ଼ା ପୁରେଇ ଦେଇଛୁ, ଗୋଟେ ସାଇଜ୍ କରିଦେ ଘର ସବୁ। ସାଇଜ୍ କରି କ'ଣ ସବୁ ଟାଇମ୍ ଟେବୁଲ୍ ମାରିକି ପଢ଼ୁଛି। କ'ଣ ସବୁ ମାରିଛି, କୋଉଟା କ'ଣଟା କମ୍ପ୍ଲିଟ୍ ହେଇଗଲାଣି ସବୁ କ'ଣ ମାରିଛି, କଲର୍ କରିଦେଇଛି, ମାର୍କ କରିଦେଇଛି ନା?
ହୁଁ।
ସବୁ ସବଜେକ୍ଟ।
ହଁ, PCMB।
PCMB ପଢ଼ା ଚଲେଇଛି। ଆଉ ଟେବୁଲ୍ ଫେବୁଲ୍ ଟିକେ ସାଇଜ୍ କରିକି ସବୁ କର ପଢ଼ା। ଆଇଲେଣି ଖାଇବାକୁ ପଇଡ଼ ଧରିକି। ଠିକ୍ 1:30ରେ କହିଥିଲେ, 1:30ରେ ଆଇଛନ୍ତି। ଆଉ ହୁଁ ମୋର କପଡ଼ା ତ ସବୁ ଭଙ୍ଗା ଭଙ୍ଗି ହେଇଗଲା। ତମ ବାପ ଝିଅ ଖାଇଦେବ, ମୁଁ ପୁଅ ଆଇଲେ ଖାଇବି, ବୁଝିଲ? ପଇଡ଼ କେତେ ଟଙ୍କା ହେଲା? 20 ଟଙ୍କା ନା 25 ଟଙ୍କା?
25 ଟଙ୍କା ପରା।
ହଁ ବା, 20 ଥିଲା, ଏବେ 25 କରିଦେଲାଣି। ଖରାଦିନ ଷ୍ଟାର୍ଟ ହେଲା ଆଉ 25 କରିଦେଲା।
30 ବାଲାଟା 35 କଲା।
ଏବେ ତାଙ୍କ ପାଇଁ ବାଢ଼ି ଦେଇଛି। ଆଜି ଗୁରୁବାରର ଭୋଜନ ଦିନ। ଏବେ ଘିଅ ପକା ଭାତ, ଅରୁଆ ଭାତ, ଘରର ଘିଅ ପଡ଼ିଛି ଆଜି, ବୁଝିଲ? ଘର ଯେଉଁ କରିଥିଲି କାଲି। ଆଉ ଡାଲମା।
ଘିଅ ପକେଇଲେ ଖାଇବୁ ତ ଯୋଉ।
ହଁ, ଝିଅ ଘିଅ ଖାଏ ଟିକେ। ଆଉ ଏଠି ଝିଅର ଆଳୁ ଭର୍ତ୍ତା, ଶାଗ ଭଜା, ଆଉ ମୂଳା ଆଳୁ ବିନ୍ସ ଭଜା, ଟିକେ ଲେମ୍ବୁ, କାକୁଡ଼ି, ଲଙ୍କା, ଆଉ ଝିଅର ଦହି ନା। ଏବେ ଖାଇ ବସିଲେ ବାପ ଝିଅ। ଆଉ ମୁଁ ଖାଇବି ପୁଅକୁ ଆଣିଲେ, ପୁଅର ମୋର ଖାଇବୁ। ଆଉ ଯାଉଛି, ଇଏ ଖାଇକି ବାହାରିଲେ ମୁଁ ତାଙ୍କ ସାଙ୍ଗେ ପଳେଇବି ସ୍କୁଲ। ଆଉ ପୁଅକୁ ସେଠି ବସିଥିବି। ପୁଅର ଏବେ 2ଟା ବାଜିଲା, 2:30 ଛୁଟି ହେବ, ଆଉ ନେଇକି ଆସିବି ଆଉ ଚାଲିକି। ଆଉ ଚାବିରେ କ'ଣ ମ୍ୟାଗ୍ନେଟ୍ ଲାଗିଛି? ସେଠି ଥିଲା ମ୍ୟାଗ୍ନେଟ୍, ପୁଅର ଯୋଡ଼ି ହେଇଯାଇଛି। ଅଣ୍ଟା ଫଣ୍ଟା ସବୁ ଯୋଡ଼ି ହେଇଛି ଲାଗିକି। ସ୍କୁଲ ଯିବା, ବସିବାକୁ ପଡ଼ିବ।
ବହି ଫହି ଧରି ଆସୁନ।
ହୁଁ।
ବହି ଫହି ଗୋଟେ ଧରି ପଳେଇ ଆସିବ, ପଢିବ।
ବହି ପତ୍ର ଧରିକି ଆସି ପଢ଼ିବି ନା। ହଉ ଯାଅ କଣ, ଚାଲ ବାଇ। ଛାଡ଼ି ଦେଇକି ପଳେଇଲେ। ଯିବା ବସିବା। ଆଉ ଯେଉଁମାନେ ସବୁ ଭ୍ୟାନ୍ରେ ଯାଉଛନ୍ତି, ସେମାନେ ସବୁ ପଳଉଛନ୍ତି। ଆଉ ସବୁ ଛୋଟ ପିଲାଙ୍କ ସବୁ ପ୍ୟାରେଣ୍ଟସ୍ ଆସିବେ। ଆଉଛି ଆଡ଼ୁ ସିଆଡ଼ୁ ଏଇ ମ୍ୟାମ୍ ଦେଖାଉ ଦେଇଛି ହାତ। ଆସିଗଲା ସ୍କୁଲରେ। ପୁଅ ବ୍ୟାଗ ମୁଁ ପକେଇଛି କାନ୍ଧରେ। ମୁଁ ଏମିତି ସ୍କୁଲରୁ ଆସେ ବ୍ୟାଗ ପକେଇକି, ଛୋଟ ପିଲା ଭଳିଆ ବ୍ୟାଗ ପକେଇଛି ନା। ମୁଁ ଏବେ ସ୍କୁଲ ପିଲା ହେଇଯାଇଛି ନା। ବାବୁନୁ ଚାଲି ଚାଲି ଚାଲିଛି।
ଗାଈର ନା ଲକେଟ।
ବାବୁନୁ ଥକିଗଲୁଣି?
ହଁ।
ଥକିଗଲୁଣି?
ସେଇ ଯୋଉଟା ଗାଈର ନା ସେଇ ଯୋଉଟା ଲକେଟଟା ନା ପସେଇସନି ନା ତାକୁ ନେଇ ଖାଲି କିଛି ହବନି।
ଟିକେ ପାଣି ପିଇଦେବୁ ବାବା। ହଁ। ଗୋଟେ ଷଣ୍ଢ ଲଢ଼େଇ ହଉଥିଲା, ଆମେ ଦୌଡ଼ି ଦୌଡ଼ି ପଳେଇଛୁ। କେତେ ଜୋର ଷଣ୍ଢ ଲଢ଼େଇ ବାବା। ଏ ଦେ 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 ଦେଲେ।
ଆଉ ମୋର ଫ୍ରେଣ୍ଡ ନାହିଁ ନା ଦୌଡ଼ିକି ଆଉ ଏତେ ଜୋର ପିଟିଲା, ଏତେ ଜୋର ପିଟିଲା, ସବୁଆଡ଼େ ଦେଖିକି ସକ୍ ହେଇଗଲା।
ହଁ, ଗଲୁ ଚାଲି ଚାଲିକି ପୁଅର ମୋର ଘରେ। ବାବୁନୁ ଖାଇଦବ। ହେଁ, କୋଉଠି ପିଟିଗଲା ଲୋ ବାବା?
ସେଇଠି।
ହଁ।
ଏ ଗୋଟେ ରକ୍ତାନ୍ତଟା ଥିଲା, ସେଇପାଇଁ ତାର ମୁଣ୍ଡରେ ରକ୍ତ ବାହାରିଗଲା।
ହୁଁ। ହଁ, ଏତେ କଥା କଲା।
ପୁଣି ଟିକେ ମୁଣ୍ଡ ଧୋଇଲା ତ ପୁରା ରକ୍ତ ହିଁ ରକ୍ତ।
କୋଉଠି ତା ଫ୍ରେଣ୍ଡର ବାଜି ଯାଇଛି ମୁଣ୍ଡ କହୁଛି। ହଁ, ସବୁଠି ସବୁଠି ମୁଣ୍ଡ ଢାଳିବୁ।
ଟିକେ ଥଣ୍ଡା ଦେ, ଥଣ୍ଡା ନା।
ଦହି ଅଛି, ପୁରା ଥଣ୍ଡା ଥଣ୍ଡା ଦହି। ପଇଡ଼ ବି ଆଣିଛନ୍ତି ବାବା। ଏବେ ପିଇନି ବାବା, ଖାଇକି ପିଇଦେବୁ। ଏବେ ପିଇଦେଲେ ପେଟ ଫୁଲ ହେଇଯିବ। ବାବା କହିଲେ ପୁଅର କାଶ ହେଉଛି, ଯୋଉ ଆସିଲେ ପିଇବ, ମାନେ ଖାଇସାରିକି ପିଇବ। ଛୁରୀ ନିଜେ କାଟି ଦଉଛି, ଦିଅ ମୁଁ କ'ଣ କରିଦେଉଛି।
ନା, ମୁଁ ଯାଉଛି।
ମା, ଛୁରୀ କାଟି ଦଉଛି, ସିଝାରେ କାଟି ଦଉନୁ। ର ର।
ଦେ।
ସବୁ ତ ସେ କରିବ ନିଜେ। ଆଉ ଆସିଲା ନାହିଁ, କହିଲା କ'ଣ ପିଇବି କହ।
ଥଣ୍ଡା ଥଣ୍ଡା।
ବାବା ଆଣିଥିଲେ ପଇଡ଼, ଆଗ ପିଇ ଦେଉଛି। ଖାଇ ଦେଇକି ପିଇଥାନ୍ତୁ ନା, 3ଟା 4ଟା ବେଳକୁ, 4 ଓ କ୍ଲକ୍ ପିଇ ଦେଇଥାନ୍ତୁ। ତାର ପଇଡ଼ ଫେଭରାଇଟ୍ ନା। 20 ଟଙ୍କା ଥିଲା, ଏବେ 25 ଟଙ୍କା। ଚାଲ ପିଇଦେ। ମାମୁନି, ତୁ ଗୋଟେ ପଇଡ଼ ପିଇ ଦଉନୁ।
ତୁ
ନାଇଁ, ତୋର ପିଇଦେ।
ଦୁଇ ଜଣଙ୍କର ଦୁଇଟା। ବାବୁନ ଆସି ପିଉଛି, ମାମୁନି ବି ପିଇଦେବ। ଏବେ ଆମେ ଯାଉଛୁ ସାଇ ମନ୍ଦିର, ଗୁରୁବାର ସାଇବାବା ଦର୍ଶନ କରିବୁ। ଆସ ବାବୁନୁ, ସାଇକେଲ ଚଲାଉଛି। ଅଫିସରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଧୁଆ ଧୁଇ ହେଇଗଲେ। ମାମୁନି ଆ। ମାମୁନି ଏବେ ସବୁ ଗୁରୁବାର ଯାଉଛି ତା ପରୀକ୍ଷା ଯୋଗୁଁ। ତ ଆଡ଼ମିଟ୍ କାର୍ଡ଼ ଆସିନି ନା, ଆଇଥିଲେ ଠାକୁର ପାଖରେ ଛୁଇଁକି ଆସିଥାନ୍ତୁ। କିଚେନ୍ ଲାଇଟ୍ ବନ୍ଦ କରିଦିଆ। ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ଏଇଟା ଆମର ଗଣେଶ ମନ୍ଦିର, ସେଥିରେ ସାଇବାବା ଅଛନ୍ତି ଆଉ ଗଣପତି ବାପ୍ପା, ହନୁମାନଜୀ ସବୁ ଅଛନ୍ତି। ଆଜି ବି ଗଣେଶଙ୍କର ବଢ଼ିଆ ହେଇଛି ନା, ବଢ଼ିଆ ହେଇଛି ଗଣେଶ। ଏଠି ସାଇବାବା ଆଜି ୟେଲୋ ପିନ୍ଧିଛନ୍ତି।
अनंत सद्गुरुवे नमः।
ଜୟ।
प्रेमाय नमः। प्रेमूर्त्य प्रदीपाय नमः।
କୋଉ ଫଳ? ଦେବୀ ମା ଅଛନ୍ତି ନା, ଗଣପତି ବାପ୍ପା।
पुण्याय पुण्यकाले महापुण्याशुभादय यजमानस्य गोत्रोद्भवस्य शिवानन्दामेस्य लिङ्गवानन्देस्य रमेशनामेस्य निगमनामेस्य चन्नामेस्य।
ଗଣପତି ବାପା।
ମନ୍ଦିର ଦର୍ଶନ କରି ଆସିଗଲୁ। ବଢ଼ିଆ ଗଣେଶ ବଢ଼ିଆ ଦେଖାଯାଉଛନ୍ତି, ଗଣପତି ବାପ୍ପା। ସାଇବାବା ବି ବଢ଼ିଆ ଦେଖାଯାଉଛନ୍ତି। ଏବେ ମନ୍ଦିର ଦର୍ଶନ କରିକି ଆସିଗଲୁ ଠାକୁରଙ୍କୁ। ହଁ, ଚିପ୍ସ। ଆଉ ଏବେ ଯିବ ତାର କ'ଣ ଟିକେ ଗାଡ଼ିରେ ଚାରି ଜଣ ବସିକି ଯିବ, ଗୋଡ଼େଇ ବାଡ଼େଇବି।
ଗାଡ଼ିରେ ଚାରି ଜଣ ବସିକି ଯିବୁ।
ଏଇ ଗଳିରେ ଯିବ ନା ଆଉ କ'ଣ ଦୂରକୁ ଯାଉଛୁ? ମୁଁ ତ କହୁଛି ଚାଲି ଚାଲି ଯିବା।
କୋଉଠି ଖାଇବାକୁ?
ଏଇ ଝିଅ
Go forward.
ଯେ
ଝିଅ ଖାଲି କହୁଛି।
ମୋମୋ।
ହଁ, ତମେ ଯା, ବାଏ ବାଏ।
Bye bye.
ମୁଁ ମୋର ଚାଲି ଚାଲି ଯାଉଛି।
You stay here. We'll go have some food and come.
ହୁଁ। ଝିଅ ଆସିଗଲା ତାର ବଡ଼ା ପାव ଦୋକାନକୁ ଖାଇବ ବଡ଼ା। ସମୋସାର ପୁରା ଟେଷ୍ଟି ହେଇଛି।
ବ୍ରେଡ୍ ଚପ୍ ଅଛି।
ଆମର ଲବଙ୍ଗଲତା, ଲବଙ୍ଗଲତା ଏଠି କିଏ ଖାଉଛନ୍ତି ବୋଧେ ନା? ଆରେ ବହୁତ ଟେଷ୍ଟି ବଡ଼ା ପାव, ପାव ଭାଜି, Bread chop.
Bread chop.
Bread ଚପ୍ରେ ଗାଜର ପିଆଜ ପୁରେଇକି ଦେବେ ନା। ବାବୁ ମାମୁନି ତାର ବସି ପଡ଼ିଲାଣି ଟିକେ ଖାଇବ ବୋଲି। ଏଇଟା ପାନିପୁରୀ ବି ଅଛି ପାଖରେ। ଝିଅ ପାव ଭାଜି ଟେଷ୍ଟ କରୁଛି ତାର ଫାର୍ଷ୍ଟ ଟାଇମ୍। ବଟ୍
ନେ ନିଅ ବାବା।
ନା ନା, ମୁଁ ଖାଇବି। ଟେଷ୍ଟ କର କେମିତି ଲାଗୁଛି। ମୁଁ ତ ଘରେ ବନାଏ ସବୁବେଳେ। କି ଠାକୁର ଏଟା ଜଣା ପଡୁନି କି ଠାକୁର। ଏଇଠି ତ ଦୋକାନଟା, ଆଉ ଏଇଠି ରହି ଆଗରେ। ହଁ, ଆମେ ମନ୍ଦିର ଦର୍ଶନ କରିକି ଆସିଗଲୁ ଘରକୁ। ଛୁଆମାନେ ଟିକେ ଟିଫିନ୍ କଲେ ଆଉ ବଡ଼ାପାव, ପାଓଭାଜି ଟିକେ, ଆଉ ରୁଟି ତ କରିଦେଇକି ଯାଇଥିଲି, ରୁଟି କରିଦେଇକି ଯାଇଛି। ଏବେ ଯାଉଛି ପୁଅକୁ ହୋମୱାର୍କ କରେଇଦେବି, ତାପରେ ଡିନର୍ କରିବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।